ଠାକୁର ଅଭିରାମ ଠାକୁର ପରମହଂସ ଡାକିଲେ କୋଇଲି କି, ଲୋ କୋଇଲି, ଏ ସଂସାର ଭିତରେ କାମ କ୍ରୋଧ ଲୋଭ ମୋହ ଭିତରେ ପଡ଼ି ସଂସାରୀ ମଣିଷ ଯୋଉ ଛଟପଟ ହଉଛି, ଯା ତାଙ୍କରି ଆମ୍ବ ଗଛରେ ବସି ଏ ଗୀତଟା ତାଙ୍କୁ କାନରେ ଟିକେ ଶୁଣେଇ ଦେ। ଲୋ କୋଇଲି, ସତସଙ୍ଗ ମୁକ୍ତିର କାରଣ।
ଲୋ କୋଇଲି, ସତସଙ୍ଗ ମୁକ୍ତିର କାରଣ।
ସହଜ ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି,
ସହଜ ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି।
ସତ୍ୟ ନାରାୟଣ।
ଲୋ କୋଇଲି, ସତସଙ୍ଗ ମୁକ୍ତିର କାରଣ। ଲୋ କୋଇଲି, ସତସଙ୍ଗ ମୁକ୍ତିର କାରଣ। ଲୋ କୋଇଲି, ସତସଙ୍ଗ ମୁକ୍ତିର କାରଣ।
ଆଉ କୋଇଲି ବୁଲି ବୁଲି ଗାଁ ଯାକ ସମସ୍ତଙ୍କ ଆଗରେ ଏଇ କଥା କହିଲା। ନାମାଚାର୍ଯ୍ୟ ବାୟା ଶୁଣିଲେ, କୋଇଲିଟା ଗୀତ ଗାଉଛି, ଡାକିଲେ, କୋଇଲି ଶୁଣୁ, ଇଏ ଗୋଟିଏ ଗୀତ ଗାଇଲେ ଏ କଳି ଯୁଗର ଯୋଉ ମୋହଗ୍ରସ୍ତ ମଣିଷ କେବେ ହେଲେ ପରିବର୍ତ୍ତନ ହେବେ ନାହିଁ। ସୁଖ କହୁଛୁ ତ ଦୁଃଖର କଥା କହ, ପୁଣ୍ୟ କହୁଛୁ ତ ପାପର କଥା କହ, ଶାନ୍ତିର ବାର୍ତ୍ତା ଦଉଛୁ ତ ଅଶାନ୍ତିର ବାର୍ତ୍ତା ମଧ୍ୟ ଦେ। ଉଭୟ ଶୁଣିଲେ ଭଲ ମନ୍ଦ ଶୁଣିଲେ ଭଲ ବାଛିବ ମଣିଷ। କୋଇଲି ପଚାରିଲା ପଚାରିଲା, କ'ଣ କହିବି? ନା ଆଉ ପଦେ ଟିକେ ଯୋଖିଦେବୁ। ନା କ'ଣ ସେ ଯୋଖିବି? ଲୋ କୋଇଲି, କୁସଙ୍ଗଟି ମୃତ୍ୟୁର କାରଣ।
ଲୋ କୋଇଲି, କୁସଙ୍ଗଟି ମୃତ୍ୟୁର କାରଣ।
ସହଜ ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି,
ସହଜ ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି।
ଯମଦୂତ ଗଣ।
ଲୋ କୋଇଲି, କୋଇଲି,
ରାଧେ, ମୁକ୍ତିର କାରଣ। ଲୋ କୋଇଲି, କୁସଙ୍ଗତି ମୃତ୍ୟୁର କାରଣ। ସତସଙ୍ଗ କଲେ, ସାଧୁ ସଙ୍ଗ କଲେ ଆପଣମାନେ ମୁକ୍ତିର କାରଣ। ସହଜ ସୂତ୍ରରେ ଲକ୍ଷ୍ମୀ ନାରାୟଣ ମିଳିଯାଆନ୍ତି, ସତ୍ୟ ନାରାୟଣ ମିଳିଯାଆନ୍ତି। ନାମାଚାର୍ଯ୍ୟ ବାୟ କହିଲେ, କୋଇଲି ଲୋ, ଯଦି ଏ ସଂସାରୀ ମଣିଷ କୁସଙ୍ଗୀ ହେଇଯିବ, କୁସଙ୍ଗ କରିବ, ବିଷୟ ବାସନା ଭିତରେ ପଡ଼ି ପ୍ରଭୁଙ୍କୁ ଭୁଲିଯିବ, ତାହେଲେ ସେ ହେଉଛି ମୃତ୍ୟୁର କାରଣ। ଅତି ସହଜରେ ଯମଦୂତ ତା ପାଖରେ ପହଞ୍ଚିଯାଆନ୍ତି। ଏ ହେଲା ଜୀବନ ଦର୍ଶନର କଥା।